ଜୟ ଜଗନ୍ନାଥ ପିଲାମାନେ, ମୁଁ ସଂଯୁକ୍ତା ପାତ୍ର ସମସ୍ତଙ୍କୁ ସଂଯୁକ୍ତା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଯେଉଁ ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.3ଟିକୁ କରିବା। ଏହି ଭିଡ଼ିଓରେ ମୁଁ ଏହି ଅଭ୍ୟାସ କାର୍ଯ୍ୟ 1.3ର ସବୁଯାକ ପ୍ରଶ୍ନର ଉତ୍ତର କରିଦେବି। ଆସ ଦେଖିବା। 1 ନମ୍ବରରେ ଯେଉଁ ଦିଆଯାଇଛି ଗୁଣଫଳ ନିର୍ଣ୍ଣୟ କର। 1 ନମ୍ବର କରେ ପ୍ରଥମ କ୍ୱେଶ୍ଚନ୍ ଅଛି 3 ଇଣ୍ଟୁ -2। ତମମାନେ ପିଲେ ପ୍ରଥମେ ଜାଣିଛ plus into plus is equal to plus, plus into minus is equal to minus, minus into plus is equal to minus, minus into minus is equal to plus। ତାହେଲେ ୟା ପରେ ଆମେ ଦେଖିବା ଯେଉଁ 1 ନମ୍ବର କରେ ଯେଉଁ କ୍ୱେଶ୍ଚନ୍ଟାକୁ ଦିଆଯାଇଛି। ପ୍ରଥମେ ଦିଆଯାଇଛି ଦେଖ ପିଲେ, 3 into -2 is equal to କେତେ ଆସିବ ନା plus into minus is equal to minus, 3ରେ 2 multiply କଲେ ଆସିବ 6। ତାହେଲେ ଖରେ ଦେଖିବା -1 into କି is equal to minus into plus is equal to minus 222। ଠିକ୍ ଅଛି ପିଲେ। ତାପରେ ଗରେ ଦେଖିବା -24 ଗୁଣନ -25। ପ୍ରଥମେ ଆମେ ପିଲେ ଜାଣିଛେ minus into minus is equal to plus। ଆମେ ଏଠି ପ୍ଲସ୍ ଚିହ୍ନ ଦେଲେ ବି ଦେଇପାରିବା, ନହେଲେ କିଛି ଚିହ୍ନ ନ ଦେଲେ ବି ଚଳିବ। ତାପରେ ମାଇନସ୍, କାହିଁକିନା କିଛି ଚିହ୍ନ ନ ଦେଲେ ବି ଆମେ ସେଇଟା ପ୍ଲସ୍ ବୋଲି ପଢ଼ୁ। Minus into minus is equal to plus। 24ରେ 25 ଗୁଣନ କଲେ ପିଲେ ଆସିଯିବ 600। ଠିକ୍ ଅଛି ପିଲେ। ତାପରେ ଦେଖିବା ଘରେ -348 ଗୁଣନ -1 is equal to କେତେ ଆସିବ ନା minus into minus is equal to plus, 348ରେ 1 ଗୁଣନ କଲେ ସେଇ 348 ହିଁ ଆସିବ। ତାପରେ ଘ ପରେ ଉଁ ଯେଉଁ ଅଛି -12 ଗୁଣନ 0 ଗୁଣନ -16 ସମାନ। ପିଲେ ତମମାନେ ଏଠି ଜାଣିଛ ଯେ ଯେକୌଣସି ସଂଖ୍ୟାରେ ଆମେ 0 ଗୁଣନ କଲା ମାନେ ଆନ୍ସର୍ 0 ଆସିବ। ନହେଲେ ବି ଆମେ ଏମିତି ମଧ୍ୟ କରିଦେଇପାରିବା ଯେ ଆମର -12 ଗୁଣନ, ଯେହେତୁ ତିନିଟା ସଂଖ୍ୟାକୁ ଗୁଣନ କରିବାକୁ ଦେଇଛି, ତେଣୁ ଆମେ ସହଯୋଗୀ ନିୟମ ହିସାବରେ ମଧ୍ୟ ଗୁଣନ କରିଦେଇପାରିବା। ପ୍ରଥମେ ଦୁଇଟାକୁ ଗୁଣନ କରିକି ତାପରେ ତୃତୀୟକୁ ଗୁଣନ କରିପାରିବା। ପିଲେ ଦେଖିପାରୁଛ ମୁଁ କେମିତି କରୁଛି? Is equal two -12ରେ 0 ଗୁଣନ କଲେ 0 ଇଣ୍ଟୁ -16, 0ରେ -16 ଗୁଣନ କଲେ ସେଇ 0 ହିଁ ଆସିବ। ଠିକ୍ ଅଛି ପିଲେ, ଜାଣି ହେଲା। ତାପରେ ଆମେ ଚରେ ଦେଖିବା ଯେ ମାଇନସ୍ ଚରେ ଦେଖିବା -8 ଗୁଣନ -15 ଗୁଣନ 10 ସମାନ କେତେ ଆସିବ ନା ପ୍ରଥମେ -8 ଗୁଣନ -15, ଆମେ ତାକୁ ସହଯୋଗୀ ନିୟମ ପାଇଁ ବନ୍ଧନୀ ବ୍ୟବହାର କରିଦେବା, ଗୁଣନ 10 is equal to -8ରେ -15 ଗୁଣନ କରିବା, ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, 15ରେ 8 ଗୁଣନ କରିଦେବା, 15ରେ 8 ଗୁଣନ କଲେ 120 ଗୁଣନ 10 ସମାନ 1200। ଠିକ୍ ଅଛି ପିଲେ, ଜାଣି ହେଲା। ତାପରେ 6ରେ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ଦେଖ, 18 ଗୁଣନ -6 ଗୁଣନ -5। ଠିକ୍ ଅଛି ପିଲେ। ତାହେଲେ 6ରେ ଦେଖିବା ଯେ 18 ଗୁଣନ -6 ଗୁଣନ -5 is equal to, ସେମିତି ସେଇ ସହଯୋଗୀ ନିୟମ ହିସାବରେ ଗୁଣନ କରିବା ପିଲେ। ପ୍ରଥମଟାକୁ ଛାଡ଼ିଦେବା ଆମକୁ ଗୁଣନ ସହଜ କରିବା ପାଇଁ, 18କୁ ଛାଡ଼ି ଦେଇକି ଦ୍ୱିତୀୟକୁ ତୃତୀୟ -6କୁ -5 ଗୁଣନ କରିଦେବା, ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, 6 ପଞ୍ଚା 30 ସମାନ 18ରେ 30 ଗୁଣନ କଲେ 18 30 54, 540। ଠିକ୍ ଅଛି ପିଲେ, ଜାଣି ହେଲା। ତାପରେ ଦେଖିବା ଜରେ ଯେଉଁ ଦିଆଯାଇଛି ଦେଖ, -22 ଗୁଣନ -5 ଗୁଣନ -8। ଦେଖ ଜ -22 ଗୁଣନ -5 ଗୁଣନ -8 ସମାନ, ଆମେ ସେମିତି ଗୁଣନ ସହଜ ହେବା ପାଇଁ ସହଯୋଗୀ ନିୟମ ହିସାବରେ ଗୁଣନ କରିଦେବା। ସମାନ -22କୁ -22 ରଖିଦେଲେ ପ୍ରଥମେ, ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, 5 ଅଷ୍ଟାଙ୍ଗ 40। ତାରେ ମାଇନସ୍ରେ ପ୍ଲସ୍ ଗୁଣନ କଲେ ମାଇନସ୍, ମାଇନସ୍ 22ରେ 40କୁ ଗୁଣନ କରିଦେଲେ ଆମର ଆସିଯିବ -880। ଜାଣି ହେଲା ପିଲେ। ତାପରେ ଛ ସରି ଜ ପରେ ଝ ଦେଖିବା ଯେ ଝରେ କ୍ୱେଶ୍ଚନ୍ ଦିଆଯାଇଛି -1 into +2 into -3 into -4। ଦେଖ ପିଲେ, ମୁଁ ଝର କ୍ୱେଶ୍ଚନ୍ ଲେଖିଦେଇଛି। ଯେହେତୁ ଚାରିଟାକୁ ଗୁଣନ କରିବାକୁ ଦିଆହେଇଛି, ମାନେ ପ୍ରଥମେ ଆମେ ଦୁଇଟା ଦୁଇଟାକୁ ଗୁଣନ କରିଦେବା।
To minus 3 into minus 4 is equal to, ଏଠି minus into plus is equal to minus, 1ରେ 2 ଗୁଣନ କଲେ 2, ଗୁଣନ minus into minus is equal to plus, 3 ଚଉ 12। ତାହେଲେ ସମାନ ଆସିବ minus into plus is equal to minus, 2ରେ 12 ଗୁଣନ କଲେ 24। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଦେଖିବା ନିୟରେ କ୍ୱେଶ୍ଚନ୍ ଅଛି। ଦେଖ, -7 into -5 into -8 into -1। ଦେଖ, -7 into -5 into -8 into -1 is equal to, ପ୍ରଥମେ ସେମିତି ସେଇ ଦୁଇଟା ଦୁଇଟାକୁ ଗୁଣନ କରିବା। ପିଲେ, ଜାଣି ହେଲା? -7 into -5 ପ୍ରଥମେ ଗୁଣନ କରିବା। ମାଇନସ୍ 7ରେ -5, minus into minus ସମାନ ପ୍ଲସ୍, 7 ପଞ୍ଚା 35, ଗୁଣନ minus into minus is equal to plus, 8 କେ 8, 35ରେ 8 ଗୁଣନ କଲେ 280। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଆମେ ଏବେ 2 ନମ୍ବରକୁ ଦେଖିବା। ତାପରେ ଆମେ 2 ନମ୍ବରରେ ଦେଖିବା ଯେଉଁ ଦିଆହେଇଛି ସତ୍ୟତା ପରୀକ୍ଷା କର। କରେ କ୍ୱେଶ୍ଚନ୍ ଦିଆଯାଇଛି 18 ଗୁଣନ, ଯେଉଁଟାକି ବନ୍ଧନୀ ଭିତରେ ରଖାହେଇଛି, 7 plus -3 is equal to 18 ଗୁଣନ 7, ବନ୍ଧନୀ ଭିତରେ ରଖିକି ମିଶାଣ 18 ଗୁଣନ -3, ତାକୁ ମଧ୍ୟ ବନ୍ଧନୀ ଭିତରେ ରଖାହେଇଛି। ପିଲେ, ତୁମମାନେ ଏଇଟା ଜାଣିଛ, ଆମେ LHS RHS ନେଇକି ସମାଧାନ କରିପାରିବା। ଆସ ଦେଖିବା। ପିଲେ ଦେଖ, ମୁଁ ଲେଖିଦେଇଛି ପ୍ରଶ୍ନ, ତାପରେ LHS ଲେଖିଦେଇଛି। LHS ହେଉଛି 18 ଗୁଣନ 7 ପ୍ଲସ୍ -3। ତୁମମାନେ ପିଲେ ଜାଣିଛ, ଯେହେତୁ ଆମେ ଏଠି ବନ୍ଧନୀ ବ୍ୟବହାର କରିଛୁ, ମାନେ କାହାର କାମ ଆଗ କରିବୁ? ଏମିତି ପିଲେ ସାଧାରଣ ଜାଣିଛ, ଚାରି ଗାଣିତିକ ପ୍ରକ୍ରିୟା, ହରଣ, ଗୁଣନ, ମିଶାଣ, ଫେଡ଼ାଣ ଭିତରୁ ପ୍ରଥମେ ଆମେ ହରଣ କାମ କରେ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। କିନ୍ତୁ ଯେହେତୁ ବନ୍ଧନୀ ବସିଛି, ମାନେ ଆଗ ଆମେ ବନ୍ଧନୀ କାମ କରିବା। ତେଣୁ ବନ୍ଧନୀ କାମ ଆଗ ସାରିଦେବା। ଦେଖ, 7 plus -3 is equal to 4 ଆସିବ। ପିଲେ, ତୁମମାନେ ଜାଣିଥିବ ଯେ ଯେତେବେଳେ ଗୋଟିଏ ଧନାତ୍ମକ ଥିବ ଏବଂ ଆଉ ଗୋଟିଏ ଋଣାତ୍ମକ ଥିବ, ମିଶାଣ କରିବାକୁ ଦିଆଯାଇଥିବ, ପିଲେ ସେଠି ତୁମମାନେ ଧନାତ୍ମକ ଋଣାତ୍ମକ କଥା କିଛି ଚିନ୍ତା ନ କରିକି ଧନାତ୍ମକ ଋଣାତ୍ମକକୁ ଚିହ୍ନ ବନ୍ଦ କରିଦେଇକି ପ୍ରଥମେ ଯେଉଁଟା ବଡ଼ ଥିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ। ତାପରେ ଦେଖିବ ବଡ଼ ସଂଖ୍ୟାଟା ଯେଉଁ ଚିହ୍ନରେ ଥିବ, ପ୍ଲସ୍ରେ ଥିଲେ ଆନ୍ସର୍ ଆସିବ ପ୍ଲସ୍ରେ କିମ୍ବା ମାଇନସ୍ରେ ଥିଲେ ଆନ୍ସର୍ ଆସିବ ମାଇନସ୍ରେ। ତେଣୁ ପିଲେ ଏଠି ଦେଖ, 7 ପ୍ଲସ୍ -3 ଭିତରୁ ମୁଁ ବଡ଼ ସାନ କିଛି ଦେଖିଲିନି, ପ୍ରଥମେ ମାଇନସ୍ ପ୍ଲସ୍ ଚିହ୍ନ କିଛି ଦେଖିଲିନି, 7ରୁ 3କୁ ବିୟୋଗ କରିଦେଲି, 4 ଆସିଲା। ତାପରେ ବଡ଼ ସଂଖ୍ୟାଟା ଦେଖିଲି କେଉଁ ଚିହ୍ନରେ ଅଛି, ପ୍ଲସ୍ରେ ଅଛି। ତେଣୁ ଆମେ ତାପରେ ବଡ଼ ସଂଖ୍ୟା ଯେହେତୁ ପ୍ଲସ୍ରେ ଅଛି, ତେଣୁ ପ୍ଲସ୍ରେ କି ଚିହ୍ନ ରହିଲା। ତାପରେ 18ରେ ଆମେ 4କୁ ଗୁଣନ କଲେ ଆସିବ 72। ତାପରେ ଏପଟେ RHS କରୁଛି। ଦେଖ ପିଲେ, ଯେ RHS equal to 18 ଗୁଣନ 7 ଗୁଣନ 18 ଗୁଣନ -3 ଇକ୍ୱାଲ୍ ଟୁ, 18ରେ 7 ଗୁଣନ କଲେ ପ୍ରଥମେ କେତେ ଆସିବ? 126। ଫେଡ଼ାଣ 18ରେ 3 ଗୁଣନ କଲେ 54। ଯେହେତୁ ପ୍ଲସ୍ ତାପରେ ମାଇନସ୍ ଆସିଛି, ତେଣୁ 126, ସରି, ଏଠି ମଝିରେ ପ୍ଲସ୍ ଚିହ୍ନ ଦିଆହେଇଛି ପିଲେ, ମୁଁ ଭୁଲରେ ଗୁଣନ ଚିହ୍ନ ଦେଇଦେଇଥିଲି। ଯେ is equal to 126 plus minus minus 54 ସମାନ 72। ପିଲେ ଏପଟେ ଦେଖିଲ, ଏପଟେ LHSରେ ବି 72 ବାହାରିଛି, RHSରେ ମଧ୍ୟ 72 ବାହାରିଛି। ତେଣୁ ଆମେ ଦେଖିଲେ LHS is equal to RHS prove ହେଇଗଲା। ତେଣୁ ଆମେ ଲେଖିଦେବା ପ୍ରୋଭ୍ଡ ବୋଲି। ଠିକ୍ ଅଛି ପିଲେ। ତାପରେ ଖରେ କ୍ୱେଶ୍ଚନ୍ ଦେଖ ଯେ -24 ଗୁଣନ ଯେଉଁ -6 ପ୍ଲସ୍ -3କୁ ବନ୍ଧନୀ ଭିତରେ ରଖାହେଇଛି, ସମାନ -24କୁ 6 ସହିତ ଗୁଣନ କରାହେଇଛି ବନ୍ଧନୀ ଦେଇକି, ତାର ମିଶାଣ -24ରେ 3 ଗୁଣନ କରାହେଇଛି, ବନ୍ଧନୀ ଦିଆହେଇଛି, ମଝିରେ କିନ୍ତୁ ମିଶାଣ ଚିହ୍ନ ଦିଆହେଇଛି। ଏଠି ମଧ୍ୟ ଆସ ଦେଖିବା, LHS RHS ନେଇକି ସମାଧାନ କରିଦେବା। ପିଲେ ଏଠି ଦେଖ, ମୁଁ କ୍ୱେଶ୍ଚନଟାକୁ ଲେଖିଦେଇଛି, ତାପରେ LHS ମଧ୍ୟ ଦେଇଦେଇଛି। LHS ଅନୁସାରେ ସମାଧାନ କରିବା। ଆସ ଦେଖ ଯେ -24 ଗୁଣନ -6 ମିଶାଣ -3 is equal to -24 ଗୁଣନ -6ରେ -3 ମିଶିଲେ କେତେ ହେବ? -9 ସମାନ minus into minus is equal to plus। ଆମେ ଏଠି ଚିହ୍ନ ଦେଲେ ଦେଇପାରିବା, ନ ଦେଲେ ବି କିଛି ଅସୁବିଧା ନାହିଁ। 216। ଯଦି କହିବେ ପିଲେ ଚିହ୍ନ ଦେବନି, ଚିହ୍ନ ଦେବନି, ଛାଡ଼ିଦେବ, ସେମିତି କିଛି ଅସୁବିଧା ନାହିଁ।
ତାପରେ RHS ମଧ୍ୟ ମୁଁ ଏଇପଟେ ନେଇକି କରିଦେଉଛି। ଦେଖ, RHS is equal to minus 24 ଗୁଣନ ମାଇନସ୍ 6 ମିଶାଣ ମାଇନସ୍ 24 ଗୁଣନ ମାଇନସ୍ 3। ଏଠି ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍। 24ରେ 6 ଗୁଣନ କଲେ କେତେ ଆସିବ ନା 24ରେ 6 ଗୁଣନ କଲେ 144 ମିଶାଣ ମାଇନସ୍ରେ ମାଇନସ୍ ଗୁଣନ କଲେ ପ୍ଲସ୍, 24ରେ 3 ଗୁଣନ କଲେ 72 ସମାନ ସେଇ ଆସିଲା 216। ପିଲେ, ଏଠି ମଧ୍ୟ ଦେଖିଲ, ସେଇ LHSରେ ଯେଉଁ 216 ବାହାରିଛି, RHSରେ ମଧ୍ୟ 16 ବାହାରିଛି। ତେଣୁ ଆମେ ଲେଖିଦେଇପାରିବା ଅତଏବ LHS is equal to RHS। ଠିକ୍ ଅଛି ପିଲେ, ପ୍ରମାଣ ହେଇଗଲା ଯେ ବାମ ପାର୍ଶ୍ୱରେ ଗୁଣନ କଲେ ଯାହା ଆନ୍ସର୍ ଆସୁଛି, ଡାହାଣ ପାର୍ଶ୍ୱର ଗୁଣଫଳ ମଧ୍ୟ ସେଇ ସମାନ ଆନ୍ସର୍ ଆସୁଛି। 3 ନମ୍ବର ଦିଆହେଇଛି ଦେଖ କରେ, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ମାଇନସ୍ ୱାନ୍ ଇଣ୍ଟୁ ଏର ଗୁଣଫଳ କେତେ ହେବ ନା ମାଇନସ୍ ୱାନ୍ ଇଣ୍ଟୁ ଏର ଗୁଣଫଳ ଏଇଠି ମୁଁ କରିଦେଉଛି। ଦେଖ, 3 ନମ୍ବରରେ କ, minus one into a is equal to ଶୂନ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା ମାନେ minus into plus is equal to minus। ଯେକୌଣସି ସଂଖ୍ୟାର ଆମେ ଏକକୁ ଗୁଣନ କଲେ ସେହି ସଂଖ୍ୟା ଆସେ, ତେଣୁ ଇଏ ମଧ୍ୟ ଆସିବ ଆମର ମାଇନସ୍ ଏ। ଠିକ୍ ଅଛି ପିଲେ, ଜାଣି ହେଲା। ତାପରେ ଖରେ ଦେଖିବା। ଖରେ ଦିଆହେଇଛି କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ ୱାନ୍ ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ। କେଉଁ ପୂର୍ଣ୍ଣ ସଂଖ୍ୟାକୁ? ଏଠି ଯେଉଁ I, 2 I, 3 I କରିକି ଦେଇଛି, -34, 42, 0। ମୁଁ କରୁଛି ଦେଖ, ଗୋଟିଏ ଗୋଟିଏ ନେଇକି କରୁଛି। ଖରେ ଦେଖ, ଯେଉଁ ଦିଆଯାଇଛି -34, ଯେ କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ ୱାନ୍ ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ। ତେଣୁ ଆମର -34 ମିଳିବାର ଅଛି, କିନ୍ତୁ ଗୁଣନ କରାହେବ ମାଇନସ୍ ୱାନ୍ ଦ୍ୱାରା। ତେଣୁ ପିଲେ, ଆମେ ଏଇଟାକୁ କ'ଣ କରିବା ନା 34 into minus one is equal to -34 ହିଁ ଆସିବ। କାହିଁକି ନା ଆମକୁ କୁହାହେଇଛି ମାଇନସ୍ ସଂଖ୍ୟା ମିଳିବ। ଏଠି ଯେହେତୁ ମାଇନସ୍ ଦିଆହେଇଛି, ପ୍ଲସ୍ରେ ମାଇନସ୍କୁ ଗୁଣନ କଲେ ଆମର ମାଇନସ୍ ଆସିବ। ତେଣୁ ଆମେ ଲେଖିଦେବା 34 into minus one is equal to -34। 2 ଆଇରେ ଯେଉଁ ଦିଆହେଇଛି ଦେଖିଛ ପିଲେ, 42 ମିଳିବ। ତେଣୁ ମାଇନସ୍ 42ରେ ଇଣ୍ଟୁ ଆମେ ମାଇନସ୍ ୱାନ୍କୁ ଯଦି ଗୁଣନ କରିଦେବା, ବାହାରିବ answer 42। Minus into minus equal to plus। ତାପରେ ଯେଉଁ ଥ୍ରୀ ଆଇରେ ଦିଆହେଇଛି ଦେଖିଛ ପିଲେ, ଆନ୍ସର୍ କେତେ ଆସିବ ଆମର? ଜିରୋ ଆସିବ। ତେଣୁ କେଉଁ ସଂଖ୍ୟାରେ ମାଇନସ୍ ୱାନ୍କୁ ଗୁଣନ କଲେ ଜିରୋ ଆସିବ ନା ଜିରୋ ଇଣ୍ଟୁ ମାଇନସ୍ ୱାନ୍। ଯେ ଯେକୌଣସି ସଂଖ୍ୟାରେ ଜିରୋକୁ ଗୁଣନ କରିବା ମାନେ ଆମର ଆନ୍ସର୍ ଆସିବ ସେଇ ଜିରୋ। 4 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି ଦେଖ, ମାଇନସ୍ ୱାନ୍ ଇଣ୍ଟୁ ଫାଇଭରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ minus one into minus one is equal to one ବୋଲି ଦର୍ଶାଅ। ତାହେଲେ ପିଲେ ଦେଖ, ଆମେ ଫାଇଭ୍ ଗୁଣନ କରିବାକୁ ଦିଆହେଇଛି ମାନେ ଆମେ ଯେତେ ବାମକୁ ଆସିବା, ବାମକୁ ଆସି ଆସି ମାଇନସ୍ ୱାନ୍ ପାଖରେ ପହଞ୍ଚିବା। ତେଣୁ ମାଇନସ୍ ୱାନ୍ରେ ପ୍ରଥମେ ଫାଇଭ୍କୁ ଗୁଣନ କରିବା, ତାପରେ 4, 3, 2, 1, 0, minus one ପର୍ଯ୍ୟନ୍ତ ଗୁଣନ କରି କରିକି ଆସିବା। ଦେଖ ପିଲେ, ପ୍ରଥମେ ଯେଉଁ ଦିଆହେଇଛି minus one into five is equal to answer କେତେ ଆସିବ? Minus five। Minus one into four is equal to minus four। Minus one into three is equal to minus three। Minus one into two is equal to minus two। Minus one into one is equal to minus one। Minus one into zero is equal to zero। ତାହେଲେ minus one into minus one is equal to one। ପିଲେ, ତାହେଲେ ଜାଣି ହେଲା, ଯେଉଁ ଗୁଣଫଳ ବାହାର କରିକି ଦେଖିଦେଲି, ଜାଣି ହେଲା ତ? ଠିକ୍ ଅଛି। ତାପରେ 5 ନମ୍ବର ଦେଖିବା। ଦେଖ, 5 ନମ୍ବର କରିବା, ଯେଉଁ ଦିଆହେଇଛି ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। କରେ କ୍ୱେଶ୍ଚନ୍ ଦିଆଯାଇଛି 24 ଗୁଣନ ମାଇନସ୍ 47 ମିଶାଣ ମାଇନସ୍ 47 ଗୁଣନ ମାଇନସ୍ 14। ପିଲେ, ତୁମମାନେ ବଣ୍ଟନ ନିୟମ ବିଷୟରେ ଜାଣିଛ। ଏଇଟା ଯେଉଁ ଆମେ ଗୁଣନ କରିବା, ବଣ୍ଟନ ନିୟମ ହିସାବରେ ଗୁଣନ କରିବା, ମାନେ ସହଜ ହେଲା ଭଳିଆ। ଏଇ ଯେଉଁ 5 ନମ୍ବରଟା ଦିଆହେଇଛି, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି, ଯେଉଁ ନିୟମ ଆବଶ୍ୟକ ହେବ ସେଇ ନିୟମ ଅନୁସାରେ ଆମେ ଗୁଣନ କରିବା। ଦେଖ, ବଣ୍ଟନ ନିୟମ ହିସାବରେ ଗୁଣନ କରିବା। ପିଲେ ଦେଖ, ମୁଁ 5 ନମ୍ବର କର କ୍ୱେଶ୍ଚନ୍ ଲେଖିଦେଇଛି। ଆମେ ଏପଟେ ଗୋଟେ ରାଶି ଦେଖିଲେ, ଏପଟେ ଗୋଟେ ରାଶି ଦେଖିଲେ, ଦୁଇଟା ଯାକରେ ସାଧାରଣ କେଉଁଟା ଅଛି? ମାଇନସ୍ 47 ସାଧାରଣ ଅଛି। ତେଣୁ ଆମେ ମାଇନସ୍ 47କୁ କମନ୍ ନେଇଗଲୁ। ତାପରେ କ'ଣ କରିବା ନା ଏପଟେ ରହିଲା 24, ମଝିରେ ମିଶାଣ ଅଛି, ମିଶାଣ ଚିହ୍ନ, ମାଇନସ୍ 14। ତାପରେ କ'ଣ କରିବା ନା ମାଇନସ୍ 48 ଗୁଣନ 24 ମିଶାଣ ମାଇନସ୍ 14 ସମାନ ଆନ୍ସର୍ ଆସିଯିବ ଆମର ଏଠି 10। ତେଣୁ ମାଇନସ୍ ପ୍ଲସ୍ ମାଇନସ୍, 48ରେ 10 ଗୁଣନ କଲେ 470। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଖରେ ଦେଖ, ଖରେ ଯେଉଁ କୋଶ୍ଚିନ୍ ଦିଆହେଇଛି 8 ଗୁଣନ 48 ଗୁଣନ ମାଇନସ୍ 125। ଆମେ ଏଠି କ'ଣ କରିବା ନା ସମାନ 8ରେ 125କୁ ଗୁଣନ କରିଦେବା। ପ୍ରଥମେ 8 ଗୁଣନ ମାଇନସ୍ 125 ଗୁଣନ 48 କରିବା। ଦେଲେ ସମାନ 8 ଗୁଣନ ମାଇନସ୍ 125 ଗୁଣନ 48 ସମାନ 8ରେ 125 ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍, 8ରେ 125କୁ ଗୁଣନ କଲେ 1000 ଆନ୍ସର୍ ପାଇବା, ଗୁଣନ 48 ସମାନ ମାଇନସ୍ ପ୍ଲସ୍ ମାଇନସ୍, 1000ରେ 48କୁ ଗୁଣନ କଲେ 48,000 ହିଁ ଆନ୍ସର୍ ଆସିବ। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଗ କରିବା। ଦେଖ ଯେ ଗ ନମ୍ବରରେ ଯେଉଁ ଦିଆଯାଇଛି 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10। ତେଣୁ ଆମେ ଏଠି ସହଜ ହେଲା ଭଳିଆ କ'ଣ କରିବା ନା 15 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4, ପାଖକୁ ପାଖକୁ ନେଇଯିବା, ସହଜ ହେଲା ଭଳିଆ ଗୁଣନ କରିବା। ପ୍ଲସ୍ ମାଇନସ୍ ମାଇନସ୍, 15ରେ 10 ଗୁଣନ କଲେ 150 ଗୁଣନ ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, 25ରେ 4 ଗୁଣନ କଲେ 100 ସମାନ, ଯଦି minus into plus is equal to minus, 150ରେ 100 ଗୁଣନ କଲେ 150 ପରେ ଦୁଇଟା ଶୂନ ବସାଇ ଦେବା। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଘରେ କ୍ୱେଶ୍ଚନ୍ ଅଛି ଦେଖ, ମାଇନସ୍ 46 ଗୁଣନ 102। ଆମେ ଏଠି ବଣ୍ଟନ ନିୟମ ପାଇଁ ଭାଙ୍ଗିଦେବା। ମାଇନସ୍ 46 ଗୁଣନ 102କୁ ଭାଙ୍ଗିଦେବା, 100 ମିଶାଣ 2, ତାହେଲେ ସମାନ ମାଇନସ୍ 46 ଗୁଣନ 100 ମିଶାଣ ମାଇନସ୍ 46 ଗୁଣନ 2। ଦେଲେ ମାଇନସ୍ 46ରେ 100 ଗୁଣନ କଲେ ମାଇନସ୍ 46 ପରେ ଦୁଇଟା ଶୂନ ବସେଇବା, ମିଶାଣ ମାଇନସ୍ 46ରେ 2 ଗୁଣନ କଲେ ଆସିବ ଆମର 2 6 12, 2 ହାତ 1, ମାଇନସ୍ 92। ଦେଲେ ସମାନ ମାଇନସ୍, ଇଏ ଥିଲା ମାଇନସ୍ 4600, ଇଏ ମାଇନସ୍ 92, ତ ଆନ୍ସର୍ ହେଇଯିବ ମାଇନସ୍ 4692। ଠିକ୍ ଅଛି ପିଲେ, ଜାଣି ହେଲା? ଘ ପରେ ଉଁ ଦେଖିବା। ଦେଖ ପିଲେ, ଅଛି 8 ଗୁଣନ 50 ମାଇନସ୍ 2। ମୁଁ ଏଠି ଉଁଟା କରୁଛି। ଦେଖ ଯେ 8 ଗୁଣନ 50 ମାଇନସ୍ 2, ବଣ୍ଟନୀୟ ପାଇଁ ପ୍ରଥମେ 8 ଗୁଣନ 50 ମାଇନସ୍ 8 ଗୁଣନ 2 ସମାନ 8ରେ 50 ଗୁଣନ କଲେ 8 ପଞ୍ଚା 40, 400, ମାଇନସ୍ 8ରେ 2 ଗୁଣନ କଲେ 8 ଦୁଗୁଣେ 16। ଦେଲେ 400ରୁ ଆମେ 16କୁ ଫେଡ଼ାଣ କରିଦେଲେ 384 ଆସିଯିବ ଆନ୍ସର୍। ତାପରେ ଚରେ କରିବା, ଯେଉଁ କ୍ୱେଶ୍ଚନ୍ ଦିଆହେଇଛି ଦେଖ, 625 ଗୁଣନ ମାଇନସ୍ 35 ମିଶାଣ ମାଇନସ୍ 625 ଗୁଣନ 65। ଦେଲେ ଆମେ ଏଠି କ'ଣ କରିବା ନା ସମାନ ଦୁଇଟା ଯାକରେ କମନ୍ ନେଇଯିବା 625। 625 ଆମେ ଦୁଇଟା ଯାକରେ କମନ୍ ନେଇଗଲେ, ଆଉ ଏପଟେ ରହିଲା କିଏ ନା ମାଇନସ୍ 35। ଏପଟେ ଯେହେତୁ ପିଲେ ଆମେ 625କୁ କମନ୍ ନେଇଛେ, ତେଣୁ ଏପଟେ ମାଇନସ୍ଟା ଆମେ ଏପଟେ ଯେଉଁ 65ରେ କି ଆମେ ଆଡ଼୍ କରିଦେବା, ମାଇନସ୍ 65। ଠିକ୍ ଅଛି, ଏଠି ମଝିରେ ଗୁଣନ ଚିହ୍ନ ଦେବା, ସମାନ 625 ଗୁଣନ 10 0 ହାତ 1 ମାଇନସ୍ 100 ଦେଲେ ସମାନ 625ରେ ମାଇନସ୍ 100କୁ ଗୁଣନ କଲେ ପ୍ଲସ୍ ମାଇନସ୍ ମାଇନସ୍, 625 ପରେ ଦୁଇଟା ଶୂନ ଦେଇଦେବା। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଜରେ କ୍ୱେଶ୍ଚନ୍ ଅଛି ଦେଖ ଯେ ମାଇନସ୍ 57 ଗୁଣନ ମାଇନସ୍ 19 ମିଶାଣ 57। ସରି ପିଲେ, ପ୍ରଥମେ 6ଟା ଦେଖ, ମୁଁ 6ଟା ଛାଡ଼ି ଦେଇଥିଲି ଯେ 6 ହେଉଛି ମାଇନସ୍ 17 ଗୁଣନ ମାଇନସ୍ 29। ହେଲେ ଜାଣି ହେଲା? ମୁଁ କ୍ୱେଶ୍ଚନ୍ଟାକୁ ଲେଖିଦେଇଛି ମାଇନସ୍ 17 ଗୁଣନ ମାଇନସ୍ 29। ଲେଖିଦେବା ମାଇନସ୍ 17 ଗୁଣନ 1 ଫେଡ଼ା 1 ମାଇନସ୍ 30 is equal to minus 17ରେ 1କୁ ଗୁଣନ କରିବା, ଫେଡ଼ାଣ ମାଇନସ୍ 17ରେ ଗୁଣନ କରିବା 30କୁ। ଦେଲେ ସମାନ minus plus minus 17, minus minus plus minus 17 ତିରି 51, 510। ଦେଲେ ସମାନ ଦେଖ, minus 17 minus into minus is equal to plus 510। ଦେଲେ 17 510 is equal to ଆସିଯିବ ଆମର ପ୍ଲସ୍ 493। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଦେଖିବା ଜରେ କ୍ୱେଶ୍ଚନ୍ ଅଛି ଦେଖ ଯେ ମାଇନସ୍ 57 ଗୁଣନ ମାଇନସ୍ 19 ମିଶାଣ 57। ହେଲେ ଦେଖିଲ, ମୁଁ କ୍ୱେଶ୍ଚନ୍ ଲେଖିଦେଲି। କମନ୍ ନେଇଯିବା କେତେ? ଆମେ ଏଠି କମନ୍ ନେଇଯିବା। ହେଲେ ଦେଖ, ଏଠି କମନ୍ ନେଇଯିବା ମାଇନସ୍ 57। ମାଇନସ୍ 57 କମନ୍ ନେଇଗଲା ପରେ ଏପଟେ ଆଉ ରହିଲା କିଏ? ମାଇନସ୍ 19 ମିଶାଣ ଏପଟେ ରହିଲା କିଏ? ମାଇନସ୍ 1। ଯେହେତୁ ଏଠି ପ୍ଲସ୍ 57 ଅଛି, ଆମେ ମାଇନସ୍ 57 କମନ୍ ନେଇଛେ, ତ ମାଇନସ୍ 57ରେ ମାଇନସ୍ 1କୁ ଗୁଣନ କଲେ ଆମର ପ୍ଲସ୍ 57 ଆସିବ। ଦେଲେ ସମାନ ମାଇନସ୍ 57 ଗୁଣନ minus 1, sorry, minus 19 minus 1କୁ ମିଶାଇ ଦେଲେ minus 20 is equal to minus minus plus 57ରେ 2 ଗୁଣନ କଲେ 2 7 14, 4 ହାତ 1, 2 5 10, 11, 1140। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଦେଖିବା 6 ନମ୍ବର। 6 ନମ୍ବରରେ କ୍ୱେଶ୍ଚନ୍ ଦିଆଯାଇଛି ଦେଖ ଯେ ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଯଦି ପିଲେ ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍, ପ୍ରଥମେ ଲେଖିଦେବା କୋଠରୀର ତାପମାତ୍ରା ଥିଲା ସମାନ 40 ଡିଗ୍ରୀ ସେଲସିୟସ୍। ତାପରେ ଦିଆହେଇଛି ପିଲେ, ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇଲେ, ତାହେଲେ ଘଣ୍ଟାରେ ତାପମାତ୍ରା କମେ ସମାନ 5 ଡିଗ୍ରୀ ସେଲସିୟସ୍। ଆମର କେତେ ଘଣ୍ଟାରେ କମିବ ବୋଲି କଥା କୁହାଯାଇଛି ନା 10 ଘଣ୍ଟାରେ ତାପମାତ୍ରା କମିବ ସମାନ 10 ଗୁଣନ 5 ଡିଗ୍ରୀ ସେଲସିୟସ୍ ସମାନ 10 ପଞ୍ଚା 50 ଡିଗ୍ରୀ ସେଲସିୟସ୍। ତାହେଲେ 10 ଘଣ୍ଟାରେ ଯଦି ତାପମାତ୍ରା କମିଯାଉଛି 50 ଡିଗ୍ରୀ ସେଲସିୟସ୍, କିନ୍ତୁ ପିଲେ ଆମର ତାପମାତ୍ରା ଥିଲା କେତେ ନା 40 ଡିଗ୍ରୀ ସେଲସିୟସ୍। ତାହେଲେ ଆମେ ଲେଖିଦେବା ଏଠି ଯେ କୋଠରୀର ତାପମାତ୍ରା 10 ଘଣ୍ଟା ପରେ, 10 ଘଣ୍ଟା ପରେ ହେବ ସମାନ 40 ଡିଗ୍ରୀ ସେଲସିୟସ୍ ଫେଡ଼ାଣ 50 degree Celsius is equal to minus 10 degree Celsius। ତାପରେ ଅତଏବ ଲେଖିଦେବା, ଅତଏବ 10 ଘଣ୍ଟା ପରେ କୋଠରୀର ତାପମାତ୍ରା ମାଇନସ୍ 10 ଡିଗ୍ରୀ ସେଲସିୟସ୍ ହେବ। ଠିକ୍ ଅଛି ପିଲେ, ଜାଣି ହେଲା? ତାପରେ ଦେଖିବା 7 ନମ୍ବର। ପିଲେ ଦେଖିଲ, 7 ନମ୍ବରରେ କ'ଣ କ୍ୱେଶ୍ଚନ୍ ଦିଆହେଇଛି ନା ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ପ୍ରଥମେ ଦିଆହେଇଛି, ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଏବଂ ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ଯଦି ଦ୍ୱିତୀୟରେ ଦିଆହେଇଛି, ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ ଏବଂ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ପିଲେ, ତମେମାନେ ପ୍ରଥମେ ଜାଣିଛ ବହିର ଉପର ଭାଗଟା ଉତ୍ତର ଦିଗ, ତେଣୁ ମୁଁ ଦିଗ ପ୍ରଥମେ ଦେଖାଇ ଦେଉଛି। ଦେଖ ପିଲେ, ଏଠି ଦେଖ ଯେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଚିହ୍ନଟ କରିଦେଇଛି। ଧରାଯାଉ ଜେମ୍ସର ଘର ହେଲା ଏଇ ଜାଗାରେ, ଜେମ୍ସର ଘର ଏଇଠୁ ସେ ଆମର କୁହାଯାଇଛି କ'ଣ ନା ଜେମ୍ସର ଘର ପାଖରୁ ସେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ ଯାଇଛି 8 କିଲୋମିଟର। ଏଇଠୁ 8 କିଲୋମିଟର ଗଲା ପୂର୍ବ ଦିଗ। କେତେ କିଲୋମିଟର ଗଲା? 8 କିଲୋମିଟର ଯାଇକି କ ନାମକ ସ୍ଥାନରେ ପହଞ୍ଚିଲା। ତାପରେ ପୁଣି କୁହାଯାଇଛି ଯେ ସେ ଏଇ କ ନାମକ ସ୍ଥାନରୁ ପୁଣି ସେ ପଶ୍ଚିମକୁ ଆସିଲା କେତେ କିଲୋମିଟର ନା ଖ ନାମକ ସ୍ଥାନ ପାଖକୁ ଆସିଲା, ଯେଉଁଟାକି 12 କିଲୋମିଟର ଆସିଲା। ତାପରେ ଆମକୁ କୁହାଯାଇଛି ଯେ ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଏବଂ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଏବଂ ଖର ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ ନା କରେ ଆମେ ଲେଖିଦେବା ଧନାତ୍ମକ ସଂଖ୍ୟା ପାଇଁ, ଯେଉଁଟାକି ପ୍ରଥମେ ଲେଖିବା କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ 8, ଯେଉଁଟାକି +8 ଓ -4, +8 ଓ -4 ସଂଖ୍ୟା ଦ୍ୱୟକୁ ବ୍ୟବହାର କରିବା। ଠିକ୍ ଅଛି ପିଲେ, ଜାଣି ହେଲା? ତାହେଲେ ଖରେ ଯେଉଁ ଦିଆଯାଇଛି, ଯେଉଁ କ ଏବଂ ଖ ସ୍ଥାନ ଭିତରେ ଯେଉଁ ଡିଫରେନ୍ସ ଯଦି ଦେଖିବା, ଖରେ ଯେଉଁ ଦିଆହେଇଛି ଦେଖ ପିଲେ ନା କ ସ୍ଥାନ ଏବଂ ଖ ସ୍ଥାନ ମଧ୍ୟରେ ଡିଫରେନ୍ସ ଦେଖିବା, କ ସ୍ଥାନଟି ଯଦି +10 ଦ୍ୱାରା ସୂଚିତ ହୁଏ, ଡିଫରେନ୍ସ ମାନେ ପିଲେ ଜାଣିଛ ମାଇନସ୍ କରିବା, +10 ଦ୍ୱାରା ସୂଚିତ ହୁଏ ଏବଂ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତାହେଲେ ଏଠି କ'ଣ କରିବା ନା 10 ମାଇନସ୍ ମାଇନସ୍ +16। ତାହେଲେ ଏଠି ଆମର କେତେ କିଲୋମିଟର ଦିଆହେଇଛି ନା ପ୍ରଥମେ ଯେଉଁ ଦେଇଥିଲା କ ଏବଂ ଖ ସ୍ଥାନ ଭିତରେ ଦୂରତା, ତାହେଲେ କେତେ ଆସିବ ନା ଦୂରତା ଆସିବ 16 ଏକକ। ଦୂରତା କେତେ ଆସିବ? ସରି, ମୁଁ ଏଠି 10 + 16 କରିଦେଇଛି ଭୁଲରେ। 10 + 6 = 16 ଏକକ। ବୁଝିହେଲା ପିଲେ? ତେଣୁ ଆମେ ଏଠି ଲେଖିଦେଇପାରିବା ଯେ ଖରେ କ ଓ ଖ ସ୍ଥାନର ଦୂରତା 16 କିଲୋମିଟର। ଠିକ୍ ଅଛି ପିଲେ, ତାପରେ ଦେଖିବା 8 ନମ୍ବର। ପିଲେ, ତମେମାନେ ଏଠି ଜାଣିଛ -5 into dash is equal to 40 ବୋଲି ଯେଉଁ ଦିଆଯାଇଛି, କୋଶ୍ଚିନ୍ରେ ଦିଆଯାଇଛି, ଦେଖିଦିଅ, -5 into dash is equal to 40। ତେଣୁ ସେଇ ଜାଗାରେ ଆମେ କ'ଣ ବସେଇଦେବା ନା -5 ଇଣ୍ଟୁ ଡ୍ୟାସ୍ ନା ମାଇନସ୍ ଅଛି ଏଠି ଆନ୍ସର୍ରେ, କିନ୍ତୁ ଆମର ଦିଆହେଇଛି କ'ଣ ପ୍ଲସ୍। ତ -5ରେ କେତେ ଗୁଣନ କଲେ 40 ଆସିବ? ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, ତେଣୁ 5 ଅଷ୍ଟା 40। ଆନ୍ସର୍ ଆମେ ଲେଖିବା -8। ଖରେ ଲେଖିବା dash into -12 is equal to -96, ତାହେଲେ +8 ଆସିବ। ଆମେ ଏଇଟା +8 ବୋଲି ହିଁ ଲେଖିବା, ଯେହେତୁ ମାଇନସ୍ ଇଣ୍ଟୁ ପ୍ଲସ୍ ସମାନ ମାଇନସ୍, କାହିଁକିନା ଗୋଟିଏ ଋଣାତ୍ମକ ଦିଆହେଇଛି ମାନେ ଆମକୁ ଅନ୍ୟଟିକୁ ଧନାତ୍ମକ ନେବାକୁ ହିଁ ପଡ଼ିବ। ତାପରେ ଯେଉଁ ଗରେ ଦିଆହେଇଛି 7 into dash is equal to -63, ପିଲା ଏଇଟା ପ୍ଲସ୍ ଅଛି କିନ୍ତୁ ଆନ୍ସର୍ରେ ଦିଆହେଇଛି ମାଇନସ୍, ତେଣୁ ଆମେ ଏଠି ବସେଇଦେବା ମାଇନସ୍। 7ରେ କେତେ ଗୁଣନ କଲେ 63? 7 ନୂଆ 63, ତେଣୁ 9 ହିଁ ଲେଖିବା। ତାପରେ ଦେଖିବା dash into -11 is equal to minus sorry 99। ତେଣୁ ଏଠି ପ୍ଲସ୍ ଅଛି ମାନେ ଗୋଟିଏ ମାଇନସ୍ ଦିଆହେଇଛି, ଆମେ ସେଇ ମାଇନସ୍ ବସେଇବା। 11ରେ 9 ଗୁଣନ କଲେ 99 ଆସିଯିବ। ପିଲେ, ଜାଣି ହେଲା? ଏମିତି ଆହୁରି ଭିଡ଼ିଓ ଗୁଡ଼ାକ ମଧ୍ୟ ଆସିବ। ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।